ପ୍ରଥମ ଓଡ଼ିଆ ଭିନ୍ନକ୍ଷମ ଆଥଲେଟ୍ ଭାବେ ହ୍ୱିଲ୍ ଚେୟାରରେ 200 କିଲୋମିଟର ଅତିକ୍ରମ କରି Guinness Book of World Record କରିବାକୁ ଯାଉଛନ୍ତି କମଳକାନ୍ତ ନାୟକ। 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ଦୂରତ୍ୱ ହ୍ୱିଲ୍ ଚେୟାରରେ ଅତିକ୍ରମ ପାଇଁ ସେ ଆଜି ଆରମ୍ଭ କରିଛନ୍ତି ପ୍ରୟାସ। ଭୁବନେଶ୍ୱର ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏ ସାଇକେଲ ଟ୍ରାକ୍ରେ କମଳକାନ୍ତ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଟ୍ରାକ୍ରେ ହ୍ୱିଲ୍ ଚେୟାର ମାଧ୍ୟମରେ ସେ 200 କିଲୋମିଟର ଅତିକ୍ରମ କରି ରେକର୍ଡ କରିବେ। ଏହା ପୂର୍ବରୁ ଏକ ସ୍ୱତନ୍ତ୍ର ଉତ୍ସବରେ ବିଧାୟକ ଅନନ୍ତ ନାରାୟଣ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ ପତାକା ଦେଖାଇ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ପୂର୍ବରୁ ଅନେକ ରେକର୍ଡ ମଧ୍ୟ ହାସଲ କରିସାରିଛନ୍ତି କମଳାକାନ୍ତ। ତାଙ୍କର ଏହି ସଫଳତା ପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ, ବେଟର ଲାଇଫ୍ ଫାଉଣ୍ଡେସନ ସହଯୋଗ କରିଛନ୍ତି।
ଆପଣମାନଙ୍କର ଯେଉଁ ଆଶା ଆଉ ବିଶ୍ୱାସ ଅଛି, ମୁଁ ଆପଣଙ୍କ ଆଶା ଆଉ ବିଶ୍ୱାସକୁ ନିଶ୍ଚିନ୍ତ ଜିତେଇବାକୁ ଚେଷ୍ଟା କରିବି। ଆଉ ମୋତେ ଆଶୀର୍ବାଦ କରନ୍ତୁ ଏବଂ ମୋ ପାଇଁ ବ୍ଲେସିଂ କରନ୍ତୁ।
କମଳାକାନ୍ତ ଆଜି ଯେଉଁ ଜିନିଷଟି କରୁଛନ୍ତି, ଏଇଟା କେବଳ ତାଙ୍କ ପାଇଁ ନୁହେଁ, ତାଙ୍କ ଭଳିଆ ଅନେକ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ମନ ଭିତରେ ଗୋଟେ ସାହସ ଆଉ ଗୋଟେ ସ୍ପିରିଟକୁ ସେ ଜନ୍ମ ଦେଇଛନ୍ତି।
କମଲ ବାବୁଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସେ ଶକ୍ତି ଦିଅନ୍ତୁ। ଯେଉଁଭଳି ଭାବରେ ସେ ପ୍ରାକ୍ଟିସ୍ କରିଛନ୍ତି, ସେ ନିଶ୍ଚିତ ଭାବରେ କରିପାରିବେ, ଏ ବିଶ୍ୱାସ ମୋର ଅଛି।
ସେ ସର୍ବଭାରତୀୟ ସ୍ତରରେ ଯେଉଁଠି ମାରାଥନ୍ ହୁଏ, ହାଫ୍ ମାରାଥନ୍, ଫୁଲ୍ ମାରାଥନ୍, ସେ ସବୁ ପାର୍ଟିସିପେଟ୍ କରିଛି ଆଉ ସବୁଥିରେ ସେ ମେଡ଼ାଲ ପାଇଛି। ଆଗରୁ ବି ସେ 15 ଘଣ୍ଟା ଭିତରେ 135 କିଲୋମିଟର ଯାଇଛି। ତେଣୁ 200 କିଲୋମିଟର ତା ପାଇଁ ମୁଁ ଭାବୁଛି କେବେ ଅସମ୍ଭବ ନୁହେଁ। ସେ ଡେଫିନେଟଲି ରେକର୍ଡ଼ ହାସଲ କରିବ।